Hello and welcome to Revolution Education. ତ ଆଜି ଆମେ କାର୍ବନ ଏବଂ ଏହାର ଯୌଗିକ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ବୋର୍ଡ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବୋର୍ଡ ଏକ୍ଜାମ ମାନଙ୍କରେ ଏଇସବୁ ପ୍ରଶ୍ନ ବାରମ୍ବାର ରିପିଟ୍ ହେଇଥାଏ। ତୁମକୁ ପ୍ରଶ୍ନ ଆସିପାରେ, ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର କିମ୍ବା କାର୍ବନ ଯୌଗିକ ଗୁଡ଼ିକର ସହସଂଯୋଜକ ବନ୍ଧ ସଂଖ୍ୟା ନିର୍ଣ୍ଣୟ କର କିମ୍ବା ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ନିର୍ଣ୍ଣୟ କର। ଏହିସବୁ ପ୍ରଶ୍ନର ସମାଧାନ ଆମେ କେମିତି କରିପାରିବା, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ପ୍ରଥମେ ଆମେ ଜାଣିବା ଯେ କାର୍ବନ ଯୌଗିକ ଗୁଡ଼ିକର ଆଣବିକ ବସ୍ତୁତ୍ୱ ବା ମଲେକୁଲାର ମାସ୍ କିପରି ନିର୍ଣ୍ଣୟ କରାଯାଇପାରିବ। ଦେଖ, ଆଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱକୁ ଇଂଲିଶରେ କ'ଣ କୁହାଯିବ? ମଲେକୁଲାର ମାସ୍ ବା ମଲେକୁଲାର ୱେଟ୍। ପ୍ରଥମେ ଆମେ ଦେଖିବା ଆଲକେନ୍ ଶ୍ରେଣୀର ହାଇଡ୍ରୋକାର୍ବନ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଏ। ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ ହେବ? ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ? CnH2n+2। Alkane ଶ୍ରେଣୀର ପ୍ରଥମ ଯୌଗିକ ହେଉଛି ମିଥେନ୍। ଏଇ CN ଯେଉଁ ଅଛି, ଏନ୍ ଜାଗାରେ 1 ଲେଖିଦିଅ, ଫର୍ମୁଲା ହେଇଯିବ C1H4 ବା CH4। 1 ଲେଖିବା କିଛି ଦରକାର ନାହିଁ, CH4। ୟାର ନାମ କ'ଣ? ମିଥେନ୍। ମିଥେନ୍ର ଆଣବିକ ବସ୍ତୁତ୍ୱ ବାହାର କରିବା ପାଇଁ କୁହାଯାଇଛି। ଆମେ ଜାଣିଛୁ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 U ବା 12 ୟୁନିଫାଏଡ୍ ମାସ୍। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 U ବା 1 ୟୁନିଫାଏଡ୍ ମାସ୍। ତ ଏଠି ଆମର ମିଥେନ୍ର ଆଣବିକ ବସ୍ତୁତ୍ୱ କ'ଣ ହେବ? ଗୋଟେ କାର୍ବନ ପରମାଣୁ ଅଛି ତ 12 U, ଚାରିଟା ହାଇଡ୍ରୋଜେନ ପରମାଣୁ ଅଛି ତ 4 ଇଣ୍ଟୁ 1 U, ଆମେ ପାଇବା 12 U plus 4 U ମାନେ 16 U, 16 unified mass। ଇଏ ହେଉଛି ମିଥେନ୍ର ଆଣବିକ ବସ୍ତୁତ୍ୱ। ଆଲକେନ୍ ଶ୍ରେଣୀର ଦ୍ୱିତୀୟ ଯୌଗିକ ହେଉଛି ଇଥେନ୍, ମାନେ C2H6। N ଜାଗାରେ 2 ଲେଖିଦିଅ, ତମେ ପାଇବ C2H6। ତ ୟାର ଆଣବିକ ବସ୍ତୁତ୍ୱ କ'ଣ ହେବ? ଦେଖ, ଦୁଇଟି କାର୍ବନ ପରମାଣୁ ଅଛି ତ 2 ଇଣ୍ଟୁ 12 U, ଆଉ ଛଅଟି ହାଇଡ୍ରୋଜେନ ପରମାଣୁ ଅଛି ତ 6 ଇଣ୍ଟୁ 1 U, ଆମେ ପାଇବା 24 U plus 6 U, 30 U। 30 unified mass ହେଉଛି ଇଥେନ୍ର ଆଣବିକ ବସ୍ତୁତ୍ୱ। ତାପରେ ଆସିବ ପ୍ରୋପେନ୍, ମିଥ୍ ଇଥ୍ ପ୍ରୋପ୍। ପ୍ରୋପେନ୍ର ଆଣବିକ ସଂକେତ କ'ଣ ହେବ? C3H8। ତିନିଟା କାର୍ବନ ପରମାଣୁ ଅଛି ତ 3 ଗୁଣନ 12 you plus ଆଠଟି ହାଇଡ୍ରୋଜେନ ପରମାଣୁ ଅଛି ତ 8 ଗୁଣନ 1 U, ଆମେ ପାଇବା 36 U plus 8 U ମାନେ 44 U। ପ୍ରୋପେନ୍ର ଆଣବିକ ବସ୍ତୁତ୍ୱ ହେଉଛି 44 ୟୁନିଫାଏଡ୍ ମାସ୍। ବୁଝିହେଲା? ୟା ପରେ ଯେଉଁ ଆଲକେନ୍ ଶ୍ରେଣୀର ଯୌଗିକ ଗୁଡ଼ିକ ଅଛି ନା, ତାର ଆଣବିକ ବସ୍ତୁତ୍ୱ ତମେ ନିଜେ ବାହାର କର। ତ ତାପରେ କ'ଣ ଆସିବ? ପ୍ରୋପେନ୍ ପରେ ଆସିବ ବ୍ୟୁଟେନ୍, ମାନେ C4H10 ଆସିଯିବ। ପେଣ୍ଟେନ୍ C5H12, ହେକ୍ସେନ୍ C6H14। ଏମାନଙ୍କର ଆଣବିକ ବସ୍ତୁତ୍ୱ ନିଜେ ବାହାର କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜଣାଇ ପାରିବ? ଚାଲ, ବର୍ତ୍ତମାନ ଆଲକେନ୍ ଶ୍ରେଣୀର ଯୌଗିକ ତ ଫିନିଶ ହେଇଗଲା। ଏବେ ଯିବା ଆଲକିନ୍ ଶ୍ରେଣୀର ଯୌଗିକ ମାନଙ୍କ ପାଖକୁ। ଆଲକିନ୍ ଜେନେରାଲ ଫର୍ମୁଲା କ'ଣ? CnH2n। C ଯେତେଟା ରହିବ, ଏନ୍ ତାର ଡବଲ ରହିବ। ପ୍ରଥମ ଯୌଗିକ କ'ଣ ଆସିବ? C2H4। ଇଏ ହେଇଗଲା ଏଥିନ୍, ଆଲକିନ୍ ଏଥିନ୍ C2H4। ତ ୟାର ଆଣବିକ ବସ୍ତୁତ୍ୱ କ'ଣ ଆସିବ? ଦୁଇଟି କାର୍ବନ ପରମାଣୁ ଅଛି ତ 2 ଇଣ୍ଟୁ 12 U plus ଚାରିଟା ହାଇଡ୍ରୋଜେନ ପରମାଣୁ ଅଛି, 4 ଇଣ୍ଟୁ 1 U, ଆମେ ପାଇବା 24 U plus 4 U ମାନେ 28 U। 28 unified mass ହେଉଛି ଏଥିନ୍ର ଆଣବିକ ବସ୍ତୁତ୍ୱ। ଏଥିନ୍ ପରେ କ'ଣ ଆସିବ? ପ୍ରୋପିନ୍ ଆସିଯିବ। ପ୍ରୋପିନ୍ର ସଂକେତ ହେଉଛି C3H6। ୟାର ଆଣବିକ ବସ୍ତୁତ୍ୱ ବାହାର କର। ତିନିଟା କାର୍ବନ ପରମାଣୁ ଅଛି ତ 3 ଗୁଣନ 12 ୟୁ ଏବଂ ଛଅଟି ହାଇଡ୍ରୋଜେନ ପରମାଣୁ ଅଛି ତ 6 ଗୁଣନ 1 ୟୁ, ଆମେ ପାଇବା 36 U plus 6 U ମାନେ 42 U। ଇଏ ଆସିଗଲା ପ୍ରୋପିନ୍ର ଆଣବିକ ବସ୍ତୁତ୍ୱ। ୟା ପରେ ଆଲକିନ୍ ଶ୍ରେଣୀର ଯେତିକି ବି ଯୌଗିକ ରହିଲା, ସେମାନଙ୍କର ଆଣବିକ ବସ୍ତୁତ୍ୱ ତମେ ନିଜେ ବାହାର କର।
ବ୍ୟୁଟିନ୍ ଆସିଯିବ C4H8। ପେଣ୍ଟିନ୍ ଆସିଯିବ C5H10। ହେକ୍ସିନ୍ ଆସିଯିବ C6H12। ଏମାନଙ୍କର ଆଣବିକ ବସ୍ତୁତ୍ୱ ନିଜେ ବାହାର କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜଣାଇ ପାରିବ? ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ଆଲକିନ୍ ପରେ ଆମେ ଯିବା ଆଲକାଇନ୍କୁ। ଆଲକାଇନ୍ ଶ୍ରେଣୀର ହାଇଡ୍ରୋକାର୍ବନ ଯୌଗିକମାନଙ୍କର ଆଣବିକ ବସ୍ତୁତ୍ୱ ବାହାର କରିବା। ଆଲକାଇନ୍ ଜେନେରାଲ ଫର୍ମୁଲା କ'ଣ ହେବ? ଆଲକାଇନ୍ ଶ୍ରେଣୀର ଯୌଗିକମାନଙ୍କର ଜେନେରାଲ ଫର୍ମୁଲା ହେବ CnH2n - 2। ପ୍ରଥମ ଯୌଗିକର ନାମ କ'ଣ? ଇଥାଇନ୍, C2H2, C2H2, N ଜାଗାରେ 2 ଲେଖିଦିଅ। C2H2 ହେଉଛି ଆଲକାଇନ୍। ଆଲକାଇନ୍ର ପ୍ରଥମ ଯୌଗିକ କ'ଣ ହେବ? ଇଥାଇନ୍। କ'ଣ ହେବ? ଇଥାଇନ୍। ଦୁଇଟି କାର୍ବନ ପରମାଣୁ ଅଛି ତ 2 ଗୁଣନ 12 ୟୁ, ଆଉ ଦୁଇଟି ହାଇଡ୍ରୋଜେନ ପରମାଣୁ ଅଛି, 2 ଗୁଣନ 1 ୟୁ। ଆମେ ପାଇବା 24 U plus 2 U, 26 U। ଇଏ ହେଇଗଲା ତମର ଇଥାଇନ୍ର ଆଣବିକ ବସ୍ତୁତ୍ୱ। ତାପରେ ଯିବା ପ୍ରୋପାଇନ୍କୁ। ପ୍ରୋପାଇନ୍ ନିଜେ ବାହାର କର, ମୁଁ ବ୍ୟୁଟାଇନ୍ର ବାହାର କରିଦେଉଛି। ବ୍ୟୁଟାଇନ୍ର ସଂକେତ କ'ଣ ହେବ ନିଜେ କୁହ। ବ୍ୟୁଟାଇନ୍ C4 ଆସିଯିବ ବ୍ୟୁଟାଇନ୍ ପାଇଁ। C4H କେତେ ଆସିବ? 4 ଦୁଣେ 8, 8ରୁ 2 ବିୟୋଗ କଲେ 6, C4H6। ଇଏ ହେଇଗଲା ବ୍ୟୁଟାଇନ୍। ଚାରିଟା କାର୍ବନ ପରମାଣୁ ଅଛି ତ 4 ଗୁଣନ 12 you plus ଛଅଟି ହାଇଡ୍ରୋଜେନ ପରମାଣୁ ଅଛି, 6 ଗୁଣନ 1 ୟୁ। ଆମେ ପାଇବା 48 U plus 6 U। କେତେ ଆସିଯିବ? 54 ୟୁ। ଇଏ ହେଲା ତୁମର ବ୍ୟୁଟାଇନ୍, ବ୍ୟୁଟାଇନ୍ର ଆଣବିକ ବସ୍ତୁତ୍ୱ। ବୁଝିହେଲା? ପ୍ରୋପାଇନ୍ ତମେ ନିଜେ ବାହାର କରିଦେବ, ବ୍ୟୁଟାଇନ୍ ତ ବାହାର କରିଦେଲ। ବ୍ୟୁଟାଇନ୍ ପରେ କ'ଣ ଆସିବ? ପେଣ୍ଟାଇନ୍ ଆସିବ। C5 ଆସିଯିବ, H ଆସିଯିବ 8। ଏଟା ନିଜେ କଲ ଦେଖିବା। ପେଣ୍ଟାଇନ୍ର ଆଣବିକ ବସ୍ତୁତ୍ୱ ନିଜେ ବାହାର କର, କରିପାରିବ ତ? ଏଇଭଳି ଭାବରେ ତମେ ପୃକ୍ତ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକର ଆଣବିକ ବସ୍ତୁତ୍ୱ ବାହାର କରିଦେଇପାରିବ। ଆଚ୍ଛା, ଏବେ ଆମେ ବେଞ୍ଜିନ୍ ପାଖକୁ ଯିବା। ବେଞ୍ଜିନ୍ ହେଉଛି ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ, ହେଲା, ଚକ୍ରୀୟ ସଜ୍ଜା ଦେଖାଉଛି ନା? ତ ବେଞ୍ଜିନ୍ର ଆଣବିକ ବସ୍ତୁତ୍ୱ ବାହାର କରିବା। ବେଞ୍ଜିନ୍ର ସଂକେତ କ'ଣ? C6H6। ବୁଝିହେଲା? ସାଇକ୍ଲିକ୍ ଷ୍ଟ୍ରକ୍ଚର ଦେଖେଇବ ଏମିତି, 1, 2, 3, 4, 5, 6, ଗୋଟେ ଛାଡ଼ିକି ଗୋଟେ ଡବଲ ବଣ୍ଡ ଦେବ ଏମିତି। ଆଉ ସମସ୍ତଙ୍କ ପାଖରେ ତମେ କେତେଟା ହାଇଡ୍ରୋଜେନ୍ ଦେବ? ଗୋଟେ ଗୋଟେ ହାଇଡ୍ରୋଜେନ୍ ଦେବ। ବୁଝିହେଲା ନା? 1, 2, 3, 4, 5, 6। ବୁଝିହେଲା? ଇଏ ହେଲା ବେଞ୍ଜିନ୍ ଅଣୁର ସଜ୍ଜା, ଚକ୍ରୀୟ ସଜ୍ଜା ଦେଖାଏ। ବୁଝିହେଲା? ଏବେ ୟାର ଆଣବିକ ବସ୍ତୁତ୍ୱ ମାଗିଛି। C6H6 କ'ଣ ହେବ? ଛଅଟି କାର୍ବନ ପରମାଣୁ ଅଛି ତ 6 ଗୁଣନ 12 you plus ଛଅଟି ହାଇଡ୍ରୋଜେନ ପରମାଣୁ ଅଛି, 6 ଗୁଣନ 1 ୟୁ। ଆମେ ପାଇବା 72 U plus 6 U, 78 U। ବେଞ୍ଜିନ୍ର ଆଣବିକ ବସ୍ତୁତ୍ୱ ବା ମଲେକୁଲାର ମାସ୍ କେତେ ହେବ? 78 ୟୁନିଫାଏଡ୍ ମାସ୍। ଠିକ ହେଲା? ଚାଲ, ଏବେ ତମେ ସାଇକ୍ଲୋହେକ୍ସେନ୍ ଅଣୁର ଆଣବିକ ବସ୍ତୁତ୍ୱ ବାହାର କର। ସାଇକ୍ଲୋହେକ୍ସେନ୍ ଦେଖ, ସାଇକ୍ଲୋହେକ୍ସେନ୍ ହେଉଛି ହେକ୍ସିନ୍ ଯେଉଁ ଅଛି ନା, ହେକ୍ସିନ୍ ଅଣୁ ତାର ଗୋଟେ ଆଇସୋମର, ଷ୍ଟ୍ରକ୍ଚରାଲ ଆଇସୋମର ହେଇଥାଏ। ତ ସାଇକ୍ଲୋହେକ୍ସେନ୍ର ଆଣବିକ ସଂକେତ କ'ଣ ଆସିବ? C6H12 ଆସିଯିବ ନା? C6H12, ଇଏ ହେଲା ସାଇକ୍ଲୋହେକ୍ସେନ୍ କିମ୍ବା ହେକ୍ସିନ୍ର ବି ସେମ୍ ଆସିବ ତୁମର ଆଣବିକ ବସ୍ତୁତ୍ୱ, କାହିଁକିନା ଦୁଇ ଜଣଙ୍କ ଯାକର ତୁମର ଯେଉଁ ଅଣୁ ସଂକେତ ଅଛି ସମାନ। ବୁଝିହେଲା? ତ ୟାର ଯଦି ସାଇକ୍ଲୋହେକ୍ସେନ୍ର ତୁମକୁ ମାଗିଲା ଯେ ଆଣବିକ ବସ୍ତୁତ୍ୱ ବାହାର କର, କେମିତି ବାହାରିବ ନା ଛଅଟି କାର୍ବନ ପରମାଣୁ ଅଛି, 6 ଗୁଣନ 12 ୟୁ ଲେଖିବା, ଆଉ 12ଟି ହାଇଡ୍ରୋଜେନ ପରମାଣୁ ଅଛି ତ 12 ଗୁଣନ 1 ୟୁ ଲେଖିବା। 72 U plus 12 U କେତେ ଆସିବ? 2 2 4, 7 1 8, 84 U। 84 unified mass ହେଉଛି ତୁମର ସାଇକ୍ଲୋହେକ୍ସେନ୍ ଅଣୁର ଆଣବିକ ବସ୍ତୁତ୍ୱ। ହେକ୍ସିନ୍ର ବି ଆଣବିକ ବସ୍ତୁତ୍ୱ ସେମ୍ ଆସିବ। ବୁଝିହେଲା ନା? ଚାଲ, ଠିକ୍ ଅଛି।
ବର୍ତ୍ତମାନ ଆମେ ଦେଖିବା ସହ ସଂଯୋଜକ ବନ୍ଧ ସଂଖ୍ୟା କେମିତି ବାହାର କରାଯାଇ ପାରିବ। ସହ ସଂଯୋଜକ ବନ୍ଧ ହେଡିଂ ଲଗେଇବା, ସହ ସଂଯୋଜକ ବନ୍ଧ ସଂଖ୍ୟା। ଏଠି ଦେଖ, ମୁଁ ବେଞ୍ଜିନ୍ର ଗୋଟେ ଷ୍ଟ୍ରକ୍ଚର ଡ୍ର କରିଛି ଏଠି, C6H6 ମାନେ କ'ଣ? ବେଞ୍ଜିନ୍। ଏବେ କୁହ, ଏଠି କେତେଟା ସହ ସଂଯୋଜକ ବନ୍ଧ ଅଛି? ଗଣିପାରିବ? ଗଣିକି ତ କହିଦେଇପାରିବ ନା? ଦେଖ, ତିନିଟା ଡବଲ ବଣ୍ଡ ଅଛି, ତ ତିନି ଦୁଣେ ଛଅଟା କୋଭେଲେଣ୍ଟ ବଣ୍ଡ ହେଇଗଲା। ଆଉ ତିନିଟା ସିଙ୍ଗଲ ବଣ୍ଡ ଅଛି, ଛଅ ତିନି ନଅଟା କୋଭେଲେଣ୍ଟ ବଣ୍ଡ ହେଇଗଲା କେବଳ କାର୍ବନ କାର୍ବନ ମଧ୍ୟରେ। ବୁଝିହେଲା? ଆଉ ଦେଖ, ଛଅଟି ହାଇଡ୍ରୋଜେନ ପରମାଣୁ ଅଛି। ଛଅଟି ହାଇଡ୍ରୋଜେନ ପରମାଣୁ ଛଅଟି କୋଭେଲେଣ୍ଟ ବଣ୍ଡ ପ୍ରସ୍ତୁତ କରିବେ। ବୁଝିହେଲା? ତ 9 ଯୁକ୍ତ 6 ହେଇଗଲା 15। ନିଜେ ଗଣିଦିଅ, 15ଟି କୋଭେଲେଣ୍ଟ ବଣ୍ଡ। ତ ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? 15ଟି। ଗଣିଦିଅ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବୁଝିହେଲା? ଏବେ ଦେଖିବା, ଆଲକେନ୍ ଶ୍ରେଣୀର କୌଣସି ବି ଗୋଟେ ଯୌଗିକ ନେଇ ଆସ, ତାର ଆମେ ସହସଂଯୋଜକ ବନ୍ଧ ସଂଖ୍ୟା ଗଣିକି ବାହାର କରିବା। ହେକ୍ସେନ୍ ନେଇ ଆସିବା। ହେକ୍ସେନ୍, ହେକ୍ସେନ୍ ସଂକେତ କ'ଣ ଆସିବ? C6H14 ଆସିଯିବ। C6H14। ତାର ସଂରଚନା କେମିତି ହେବ? ଛଅଟି କାର୍ବନ ଅଛି, 1, 2, 3, 4, 5, 6। ସମସ୍ତଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ରହିବ, କାହିଁକି ନା ହେକ୍ସେନ୍ ହେଉଛି ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଯୌଗିକ। ବୁଝିହେଲା? ଏବେ ଦେଖ, 14ଟି ହାଇଡ୍ରୋଜେନ ପରମାଣୁ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବୁଝିହେଲା? ଦେଖିନିଅ, କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜକ ବନ୍ଧ ଅଛି? 1, 2, 3, 4, 5। ପାଞ୍ଚଟି କୋଭେଲେଣ୍ଟ ବଣ୍ଡ ଅଛି କାର୍ବନ କାର୍ବନ ମଧ୍ୟରେ। ଆଉ ହାଇଡ୍ରୋଜେନ ସଂଖ୍ୟା ହେଉଛି 14। 5 ଯୁକ୍ତ 14 କରିଦିଅ, 19। ବୁଝିହେଲା? ଟୋଟାଲ ଆମର 19ଟି କୋଭେଲେଣ୍ଟ ବଣ୍ଡ ଅଛି, 19ଟି କୋଭେଲେଣ୍ଟ ବଣ୍ଡ। ବିଶ୍ୱାସ ହେଉନି ଯଦି ଗଣି ଦିଅ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଟୋଟାଲ ଆମର 19ଟି କୋଭେଲେଣ୍ଟ ବଣ୍ଡ ଅଛି। ଠିକ ଅଛି। ଏବେ ତମେ ପେଣ୍ଟେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି ବାହାର କର, ନିଜେ ବାହାର କର। ସହସଂଯୋଜକ ବନ୍ଧ ସଂଖ୍ୟା କେତେ? ପେଣ୍ଟେନ୍, ପେଣ୍ଟେନ୍ର ସଂକେତ ଜାଣିଛ ତ? C5H12। ଏଠି କେତେଟା ସହସଂଯୋଜକ ବନ୍ଧ ଅଛି ନିଜେ କୁହ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା ନା? ଚାଲ, ଠିକ ଅଛି। ବର୍ତ୍ତମାନ ଆମେ ଆଲକିନ୍ ଶ୍ରେଣୀର ଗୋଟେ ଯୌଗିକକୁ ଟେକି ଆଣିବା। ଆଲକିନ୍, ଆଲକିନ୍ରେ ଆମେ ନେବା ପ୍ରୋପିନ୍ ନେଇଯିବା। ପ୍ରୋପିନ୍, ପ୍ରୋପିନ୍ ଅଣୁର ସଂକେତ କ'ଣ? ପ୍ରୋପିନ୍ C3H6 ହେଇଯିବ। C3 କର, 1, 2, 3। ଏ ଦେଖ, ପ୍ରଥମ ଦୁଇଟି କାର୍ବନ ପରମାଣୁ ମଧ୍ୟରେ ଡବଲ ବଣ୍ଡ ଲାଗିବ, କାହିଁକି ନା ଇଏ ହେଉଛି ଆଲକିନ୍ ଶ୍ରେଣୀର ଯୌଗିକ। ତାପରେ ସିଙ୍ଗଲ ବଣ୍ଡ ଆସିଯିବ। କାର୍ବନ କାର୍ବନ ମଧ୍ୟରେ ଟୋଟାଲ ତିନିଟା ବନ୍ଧ ରହିଲା ଏଠି। ବୁଝିହେଲା? ଏବେ ଏଠି ଦେଖ, ପ୍ରଥମ କାର୍ବନର ଦୁଇଟା ଇଲେକ୍ଟ୍ରନ ବ୍ୟବହାର ହେଇସାରିଛି, ଆଉ ଦୁଇଟା ଇଲେକ୍ଟ୍ରନକୁ ନେଇକି ଦୁଇଟା ହାଇଡ୍ରୋଜେନ ଲାଗିଯିବେ। ବୁଝିହେଲା? ଏଠି ଦ୍ୱିତୀୟ କାର୍ବନର ତିନିଟା ଇଲେକ୍ଟ୍ରନ ବ୍ୟବହାର ହେଇସାରିଛି, ଆଉ କେବଳ ଗୋଟେ ହାଇଡ୍ରୋଜେନ ଲାଗିବ। ଏଠି ତୃତୀୟ କାର୍ବନର କେବଳ ଗୋଟେ ଇଲେକ୍ଟ୍ରନ ବ୍ୟବହାର ହେଇଛି, ଆଉ ତିନିଟା ହାଇଡ୍ରୋଜେନ ଲାଗିବ, 1, 2, 3। ବୁଝିହେଲା? ତ କେତୋଟି କୋଭେଲେଣ୍ଟ ବଣ୍ଡ ହେଇଗଲା ନିଜେ କୁହ। କାର୍ବନ କାର୍ବନ ମଧ୍ୟରେ ତିନିଟା ଅଛି, ତିନିଟା କୋଭେଲେଣ୍ଟ ବଣ୍ଡ, ଆଉ ହାଇଡ୍ରୋଜେନ ଛଅଟା ଅଛି। 6 ଯୁକ୍ତ 3 ନଅଟି, ନଅଟି କୋଭେଲେଣ୍ଟ ବଣ୍ଡ ପ୍ରୋପିନ୍ ପାଇଁ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ବ୍ୟୁଟିନ୍ ନେଇଯିବା। ବ୍ୟୁଟିନ୍ ଲେଖ, ବ୍ୟୁଟିନ୍। ବ୍ୟୁଟିନ୍ ଅଣୁର ସଂକେତ କିଏ କହିପାରିବ? C4H8। ତ ୟାର ସଂରଚନାର ଚିତ୍ର ଡ୍ର କର। ଚାରିଟା ସି ଆସିଯିବ। ପ୍ରଥମ ଦୁଇଟା କାର୍ବନ ପରମାଣୁ ମଧ୍ୟରେ ଡବଲ ବଣ୍ଡ ଲାଗିବ, ତାପରେ ସବୁ ସିଙ୍ଗଲ ବଣ୍ଡ।
ତ ଟୋଟାଲ ଆମର କେତୋଟି କୋଭେଲେଣ୍ଟ ବଣ୍ଡ ହେଇଗଲା କାର୍ବନ କାର୍ବନ ମଧ୍ୟରେ? 2, 1, 3, 1, 4, ଚାରିଟା କୋଭେଲେଣ୍ଟ ବଣ୍ଡ। ବୁଝିହେଲା? ଆଉ ଆଠଟି ହାଇଡ୍ରୋଜେନ ପରମାଣୁ ଅଛି, ତ ଆଠଟି ଆସିଯିବ ତମର କୋଭେଲେଣ୍ଟ ବଣ୍ଡ ହାଇଡ୍ରୋଜେନ ପାଇଁ। ତ 4 ଯୁକ୍ତ 8 କେତେ ହବ? 12। ଏଠି 12ଟି କୋଭେଲେଣ୍ଟ ବଣ୍ଡ ତିଆରି ହେବ ଟୋଟାଲ। ବୁଝିହେଲା? ତ ହାଇଡ୍ରୋଜେନକୁ ମୁଁ ଲଗାଉଛି ଏଠି ଗୋଟେ, ଦୁଇଟା, ଏଠି କେବଳ ଗୋଟେ ଲାଗିବ। ଏଠି କେତେଟା ଲାଗିବ କୁହ? ଏଠି ତୁମର ଦୁଇଟା ଲାଗିଯିବ, ଏକ, ଦୁଇ। ଆଉ ଶେଷ କାର୍ବନ ପରମାଣୁରେ ତିନିଟା ହାଇଡ୍ରୋଜେନ ଲାଗିଯିବ। ଦେଖ, ଆଠଟି ହାଇଡ୍ରୋଜେନ କମ୍ପ୍ଲିଟ୍ ହେଲା କି? 1, 2, 3, 4, 5, 6, 7, 8। ହଁ, ହେଇଗଲା। ଏବେ କୋଭେଲେଣ୍ଟ ବଣ୍ଡ ସଂଖ୍ୟା ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 12। ହେଇଗଲା 12। ବୁଝିହେଲା ନା? ତ ହେକ୍ସିନ୍, ପ୍ରୋପିନ୍, ବ୍ୟୁଟିନ୍ ଯେତିକି ବି ତମର ଆଲକିନ୍ ଶ୍ରେଣୀର ଯୌଗିକ ଅଛନ୍ତି ନା, ସେମାନଙ୍କର କୋଭେଲେଣ୍ଟ ବଣ୍ଡ ସଂଖ୍ୟା ବାହାର କରିବା ବହୁତ ଇଜି। କେମିତି ନା କାର୍ବନ ପରମାଣୁ ସଂଖ୍ୟା ଯୁକ୍ତ ହାଇଡ୍ରୋଜେନ ପରମାଣୁ ସଂଖ୍ୟା କରିଦିଅ। ଏଠି 6 ଯୁକ୍ତ 3 9, ନଅଟି କୋଭେଲେଣ୍ଟ ବଣ୍ଡ। ଏଠି 4 ଯୁକ୍ତ 8 12, 12ଟି କୋଭେଲେଣ୍ଟ ବଣ୍ଡ। ବୁଝିହେଲା ନା? ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେବା ଆଲକାଇନ୍ ଶ୍ରେଣୀର ଯୌଗିକର। ଆଲକାଇନ୍ ନିଅ, ଇଥାଇନ୍ ନିଅ। ଇଥାଇନ୍ ପ୍ରଥମ ଯୌଗିକ ଇଥାଇନ୍। ଇଥାଇନ୍ ଅଣୁରେ କେତୋଟି କୋଭେଲେଣ୍ଟ ବଣ୍ଡ ଅଛି? ଇଥାଇନ୍ର ସଂକେତ କ'ଣ ଆସିବ? C2H2 ଆସିଯିବ। ଦୁଇଟା କାର୍ବନ ଅଛି, କାର୍ବନ କାର୍ବନ ମଧ୍ୟରେ ଏଠି ଟ୍ରିପଲ ବଣ୍ଡ ଆସିବ। ପ୍ରଥମ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲାଗିବ, ଦ୍ୱିତୀୟ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲାଗିବ। ତ ଟୋଟାଲ କେତୋଟି କୋଭେଲେଣ୍ଟ ବଣ୍ଡ ହେଇଗଲା? 1, 3, 1 4, 1 5, ପାଞ୍ଚଟି କୋଭେଲେଣ୍ଟ ବଣ୍ଡ। ବୁଝିହେଲା? ତାପରେ ଆମେ ନେବା ବ୍ୟୁଟାଇନ୍। ବ୍ୟୁଟାଇନ୍ ଅଣୁରେ କେତୋଟି କୋଭେଲେଣ୍ଟ ବଣ୍ଡ ବା ସହସଂଯୋଜକ ବନ୍ଧ ଅଛି ଦେଖିବା। ସଂକେତ କୁହ, C4H6। ସଂରଚନା କେମିତି ଆସିବ? ଚାରିଟା କାର୍ବନ, 1, 2, 3, 4। ପ୍ରଥମ ଦୁଇଟା କାର୍ବନ ପରମାଣୁ ମଧ୍ୟରେ ଟ୍ରିପୁଲ ବଣ୍ଡ ଆସିବ, ତାପରେ ସବୁ ସିଙ୍ଗଲ ବଣ୍ଡ। ବୁଝିହେଲା? ପ୍ରଥମ କାର୍ବନ ପରମାଣୁ ସହିତ କେବଳ ଗୋଟେ ହାଇଡ୍ରୋଜେନ ଲାଗିପାରିବ। ଦ୍ୱିତୀୟ କାର୍ବନ ପରମାଣୁ ସହିତ ଗୋଟେ ବି ହାଇଡ୍ରୋଜେନ ଲାଗିପାରିବ ନାହିଁ, କାହିଁକି ନା ତାର ସବୁଗୁଡ଼ା ଇଲେକ୍ଟ୍ରନ ବ୍ୟବହାର ହେଇସାରିଛି। ବୁଝିହେଲା ନା? ଏଇ ତୃତୀୟ କାର୍ବନ ପରମାଣୁ ସହିତ ଦୁଇଟା ହାଇଡ୍ରୋଜେନ ଲାଗିପାରିବ ଆଉ ଚତୁର୍ଥ କାର୍ବନ ପରମାଣୁ ସହିତ ତିନିଟା ହାଇଡ୍ରୋଜେନ ଲାଗିପାରିବ। ଦେଖିନିଅ, C4H6 ହେଇଗଲା କି? ହେଇଗଲା। ଏବେ କୋଭେଲେଣ୍ଟ ବଣ୍ଡ ସଂଖ୍ୟା କେତେ ଗଣିଦିଅ। 1, 3, 1 4, 5, 6, 7, 8, 9, 10, 11, 11ଟି କୋଭେଲେଣ୍ଟ ବଣ୍ଡ। ବୁଝିହେଲା? ଏବେ ତମକୁ ପ୍ରଶ୍ନ ଆସିପାରେ, ସହ ସଂଯୋଜକ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ନିର୍ଣ୍ଣୟ କର। ଇଲେକ୍ଟ୍ରନ ଯୁଗଳ ହେଲା। ଏଇ ଦେଖ, ସହ ସଂଯୋଜକ ବନ୍ଧ ସଂଖ୍ୟା ଯାହା, ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ବି ସେଇଆ, କାହିଁକିନା ଦୁଇଟା ଇଲେକ୍ଟ୍ରନକୁ ନେଇକି ଗୋଟେ ବଣ୍ଡ, କୋଭେଲେଣ୍ଟ ବଣ୍ଡ ତିଆରି ହେଇଥାଏ। ବୁଝିହେଲା ନା? ତ ସହ ସଂଯୋଜକ ବନ୍ଧ ସଂଖ୍ୟା ଯାହା, ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ସେୟା। ଇଲେକ୍ଟ୍ରନ ଯୁଗଳ ମାନେ ପେୟାର, ଦୁଇଟା ଇଲେକ୍ଟ୍ରନକୁ ନେଇକି ଗୋଟେ ୟୁନିଟ୍ ବୋଲି ଧରାଯାଇଛି। ବୁଝିହେଲା? ସହ ସଂଯୋଜକ ବନ୍ଧ ସଂଖ୍ୟା ଯାହା, ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ସେଇଆ। ମାନେ ଯଦି ପଚାରିବ ପ୍ରପିନ୍ ଅଣୁର ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ, ତମେ କହିବ 9। ଯଦି ପଚାରିବ ବ୍ୟୁଟିନ୍ ଅଣୁରେ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ, ତମେ କହିବ 12। ଯଦି ପଚାରିବ ଇଥାଇନ୍ ଅଣୁରେ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ, ତମେ କହିବ 5। ଯଦି ପଚାରିବ ବ୍ୟୁଟାଇନ୍ ଅଣୁରେ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ, ତମେ କହିବ 11। ବୁଝିହେଲା ନା? ସହ ସଂଯୋଜକ ବନ୍ଧ ସଂଖ୍ୟା ଯାହା, ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ସେଇଆ। ବୁଝିହେଲା? କିନ୍ତୁ ବେଳେ ବେଳେ ତମର ପ୍ରଶ୍ନ ପଚାରି ଦିଏ ଯେ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ କୁହ। ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା, ଯୁଗଳ ନୁହେଁ, ଇଲେକ୍ଟ୍ରନ ସଂଖ୍ୟା ପଚାରିଦେବ। ସେତେବେଳେ ତମେ କ'ଣ କରିବ ନା ସହ ସଂଯୋଜକ ବନ୍ଧ ସଂଖ୍ୟାରେ 2 ଗୁଣିଦେବ। 2 ଗୁଣି ଦେଲେ ତମେ ସେଠି ପାଇଯିବ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା। ଅର୍ଥାତ୍ ଯଦି ତମକୁ ପଚାରିବ ପ୍ରପିନ୍ ଅଣୁରେ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, ତମେ ସିମ୍ପଲି ଏଠି 9 ସହିତ 2 ଗୁଣିଦେବ, 18। ବୁଝିହେଲା? ବ୍ୟୁଟିନ୍ ଅଣୁରେ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, ତମେ ଏଠି 12 ସହିତ 2 ଗୁଣିଦେବ, 24। ଇଥାଇନ୍ ଅଣୁରେ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, ତମେ ଏଠି 5 ସହିତ 2 ଗୁଣିଦେବ, 10। ବ୍ୟୁଟାଇନ୍ ଅଣୁରେ ସହ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, ତମେ ଏଠି 11 ସହିତ 2 ଗୁଣିଦେବ, 22। ବୁଝିହେଲା? ଚାଲ, ବର୍ତ୍ତମାନ ମୁଁ ଏମିତି ଗୋଟେ ହାଇଡ୍ରୋକାର୍ବନ ଯୌଗିକ ନେବି ସେହି ଯୌଗିକରେ ତମେ କ'ଣ କରିବ ନା ଆଣବିକ ବସ୍ତୁତ୍ୱ ବାହାର କରିବ, ସହସଂଯୋଜକ ବନ୍ଧ ସଂଖ୍ୟା କହିବ, ସହସଂଯୋଜକ ଇଲେକ୍ଟ୍ରନ୍ ଯୁଗଳ ସଂଖ୍ୟା କହିବ ଆଉ ସହସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କହିବ। ବୁଝିହେଲା ନା? ତ ମୁଁ ଗୋଟେ ହାଇଡ୍ରୋକାର୍ବନ ଯୌଗିକ ନେଉଛି ପେଣ୍ଟେନ୍। ପେଣ୍ଟେନ୍ ଅଣୁ ସଂକେତ କ'ଣ ଆସିବ? C5H12। ବୁଝିହେଲା? ତ କୁହ, ୟାର ଆଣବିକ ବସ୍ତୁତ୍ୱ କେତେ? ଆଣବିକ ବସ୍ତୁତ୍ୱ, ପାଞ୍ଚଟି କାର୍ବନ ପରମାଣୁ ଅଛି ତ 5 ଗୁଣନ 12 you, 12ଟି ହାଇଡ୍ରୋଜେନ ପରମାଣୁ ଅଛି ତ 12 ଗୁଣନ 1 you, ଆମେ ପାଇବା 60 you plus 12 you, 72 you, 72 you ବା 72 ୟୁନିଫାଏଡ୍ ମାସ୍ ହେଉଛି ପେଣ୍ଟେନ୍ର ଆଣବିକ ବସ୍ତୁତ୍ୱ। ଏବେ ପଚାରିଲା ସହସଂଯୋଜକ ବନ୍ଧ ସଂଖ୍ୟା କେତେ? ସହସଂଯୋଜକ ବନ୍ଧ ସଂଖ୍ୟା, ସହ ସଂଯୋଜକ ବନ୍ଧ ସଂଖ୍ୟା କେମିତି ବାହାର କରିବା ଦେଖ। C5H12 ଅଛି, C5, 1, 2, 3, 4, 5 ହେଇଗଲା। ଏବେ H12, 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜକ ବନ୍ଧ ଅଛି? 1, 2, 3, 4। ହାଇଡ୍ରୋଜେନ 12ଟା ଅଛି, ତ 4 ଯୁକ୍ତ 12 କରିଦେବ, 16। 16ଟି। ସହସଂଯୋଜକ ବନ୍ଧ ସଂଖ୍ୟା କେତେ? 16। ଏବେ ଆମେ ବାହାର କରିବା ସହସଂଯୋଜକ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା। ସହ ସଂଯୋଜକ ଇଲେକ୍ଟ୍ରନ ଯୁଗଳ ଦେଖ, କୋଭ୍ୟାଲେଣ୍ଟ ବଣ୍ଡ ସଂଖ୍ୟା ଯେତିକି ହେଇଥିବ, ସହସଂଯୋଜକ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା ବି ସେତିକି ହେଇଥିବ, 16। ବୁଝିହେଲା? ଏବେ ପଚାରିବ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବାହାର କର। ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କ'ଣ ହବ ନା ଏଇ 16ରେ 2 ଗୁଣି ଦିଅ, 16 ଦୁଣେ 32, 32ଟି ସହସଂଯୋଜକ ଇଲେକ୍ଟ୍ରନ ଅଛି। ବୁଝିହେଲା ନା? ଗୋଟେ ବଣ୍ଡରେ ଦୁଇଟା କୋଭ୍ୟାଲେଣ୍ଟ ଇଲେକ୍ଟ୍ରନ ଥାଏ, ତ ସେଇ ହିସାବରୁ ଆମେ ଯେତିକିଟା କୋଭ୍ୟାଲେଣ୍ଟ ବଣ୍ଡ ହେଲା ତା ସହିତ 2 ଗୁଣି ଦେଲେ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବାହାର କରିଦେଇ ପାରିବା। ବୁଝିହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ହେକ୍ସିନ୍। ହେକ୍ସିନ୍ର ଏକ୍ଜାମ୍ପଲ ନେଇଯିବା। ହେକ୍ସିନ୍ ଅଣୁର ସଂକେତ କିଏ କହିପାରିବ? ହେକ୍ସିନ୍ C6H12। ତ ଏଠି କୁହ ଆଣବିକ ବସ୍ତୁତ୍ୱ କେତେ ହେବ? ଆଣବିକ ବସ୍ତୁତ୍ୱ, ଛଅଟି କାର୍ବନ ଅଛି ତ 6 ଗୁଣନ 12 you plus 12ଟି ହାଇଡ୍ରୋଜେନ ପରମାଣୁ ଅଛି, 12 ଗୁଣନ 1 you, କେତେ ପାଇବା? 12 6 72 you plus 12 K 12 you, ମାନେ ଆମେ କେତେ ପାଇବା? 2 2 4, 7 1 8, 84 you. ଆଣବିକ ବସ୍ତୁତ୍ୱ ହେଇଗଲା 84 you. ଏବେ ଆମେ ବାହାର କରିବା କୋଭ୍ୟାଲେଣ୍ଟ ବଣ୍ଡ ସଂଖ୍ୟା ବା ସହସଂଯୋଜକ ବନ୍ଧ ସଂଖ୍ୟା। ଲେଖ, ସହ ସଂଯୋଜକ ବନ୍ଧ ସଂଖ୍ୟା। ଷ୍ଟ୍ରକ୍ଚର ଡ୍ର ନ କରିକି କହିପାରିବ। ଇଏ ହେଉଛି ଗୋଟେ ଆଲକିନ୍ ଶ୍ରେଣୀର ଯୌଗିକ, ତ ସହସଂଯୋଜକ ବନ୍ଧ ସଂଖ୍ୟା ହେଇଯିବ 6 ଯୁକ୍ତ 12 ମାନେ 18। ବୁଝିହେଲା? 18ଟି ସହସଂଯୋଜକ ବନ୍ଧ ହେବ ଏଠି। ଆଉ ଯଦି ପଚାରିବ ସହସଂଯୋଜକ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ, ସେହି 18ଟି। କିନ୍ତୁ ଯଦି ପଚାରିବ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, 18ରେ 2 ଗୁଣ ଦେବ, 36। ବୁଝିହେଲା? ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 18 ଗୁଣନ 2 ମାନେ 36ଟି। ବୁଝିହେଲା ତ? ଚାଲ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଯୌଗିକ ଦଉଛି, ତମେ ସେଇ ଯୌଗିକର ଆଣବିକ ବସ୍ତୁତ୍ୱ ବାହାର କରିବ, ସହସଂଯୋଜକ ବନ୍ଧ ସଂଖ୍ୟା ବାହାର କରିବ ଏବଂ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ବାହାର କରିବ। ସେଇ ଯୌଗିକଟି ହେଉଛି ଇଥାନୋଲ। ଇଥାନୋଲ, ଇଥାନୋଲର ସଂକେତ କାହାକୁ ଜଣାଅଛି? C2H5OH। ଇଏ ହେଉଛି ଇଥାନୋଲ। ମୁଁ ଏଠି ଲେଖିଦେଉଛି ଇଥାନୋଲ C2H5OH।
ପ୍ରଥମେ ୟାର ଆଣବିକ ବସ୍ତୁତ୍ୱ ବାହାର କର, ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବାହାର କର, ସହସଂଯୋଜକ ବନ୍ଧ ସଂଖ୍ୟା ବାହାର କର। ହେଲା, ଏ ସବୁଗୁଡ଼ା ବାହାର କର। ତାପରେ ମୁଁ କହୁଛି ୟାର ଆନ୍ସର କ'ଣ ହେବ। ନିଜେ ବାହାର କର ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇ ଦିଅ। ତାପରେ ମୁଁ କରିବି ୟାର ସମାଧାନ। ମୁଁ ଲିଭେଇ ଦେଉଛି ଟିକେ। ତ ପ୍ରଥମେ ଆମେ ଇଥାନଲର ଆଣବିକ ବସ୍ତୁତ୍ୱ ବାହାର କରିବା। କର, ଆଣବିକ ବସ୍ତୁତ୍ୱ କ'ଣ ହେବ? ଦେଖ, କାର୍ବନ ପରମାଣୁ ଦୁଇଟି ଅଛି, ତ 2 ଗୁଣନ 12 you ଲେଖିଦେବା। ହାଇଡ୍ରୋଜେନ ପରମାଣୁ ପାଞ୍ଚଟି ଅଛି, ତ 5 ଗୁଣନ 1 you ଲେଖିଦେବା। ଅକ୍ସିଜେନ ପରମାଣୁ ଗୋଟେ ଅଛି। ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? 16 you. ତ ଗୋଟେ ଅଛି ମାନେ 1 ଇଣ୍ଟୁ 16 you ଲେଖିଦେବା। ପ୍ଲସ୍ ହାଇଡ୍ରୋଜେନ ଏଠି ଗୋଟେ ଅଛି, ତ 1 ଇଣ୍ଟୁ 1 you. ବୁଝିହେଲା? ତମେ ଚାହିଁଲେ ଏଠି ହାଇଡ୍ରୋଜେନକୁ ଛଅଟା ନେଇପାରିବ, ତ 6 ଇଣ୍ଟୁ 1 you ବି ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ତ 12 ଦୁଣେ 24, 5 କେ 5, 16 କେ 16, 1 କେ 1, ଏତିକି you. କ'ଣ ହେବ କୁହ? 24, 5, 16 ଆଉ 1କୁ ମିଶାଅ। ଦେଖ, 24 ଯୁକ୍ତ 1 ହେବ 25, 25 5 30, 30 ଯୁକ୍ତ 16 ହେଇଯିବ 46, 46 you. ତ ଆଣବିକ ବସ୍ତୁତ୍ୱ କ'ଣ ହେଇଗଲା? 46 you. ଏବେ ଆମେ ବାହାର କରିବା କୋଭ୍ୟାଲେଣ୍ଟ ବଣ୍ଡ ସଂଖ୍ୟା ବା ସହସଂଯୋଜକ ବନ୍ଧ ସଂଖ୍ୟା। ସେଥିପାଇଁ ଆମକୁ ଇଥାନଲର ଷ୍ଟ୍ରକ୍ଚର ଡ୍ର କରିବା ପାଇଁ ପଡ଼ିବ। C2H5, ଦୁଇଟା କାର୍ବନ ଅଛି, H5, 1, 2, 3, 4, 5। ଏବେ ଦେଖ, OH, OH। ତ ଗଣି ଦିଅ କେତେଟା ସହସଂଯୋଜକ ବନ୍ଧ ହେଇଗଲା। 1, 2, 3, 4, 5, 6, 7, 8, ଆଠଟି କୋଭ୍ୟାଲେଣ୍ଟ ବଣ୍ଡ। ଏବେ କୁହ, ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ ହେବ? 8ରେ 2 ଗୁଣିଦେବା, 16। ବୁଝିହେଲା ନା? ତ ଲେଖିବା ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 16। ଆଚ୍ଛା କହିଲ ଦେଖିବା, ସହସଂଯୋଜକ ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ? ବିଲକୁଲ ଠିକ, 8। କିନ୍ତୁ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? 16। ବୁଝିହେଲା? ମୁଁ ଆଉ ଗୋଟେ ଯୌଗିକ ଦେଉଛି ତୁମକୁ, ହୋମୱାର୍କ ଦେଉଛି, ଏଇଟା ତୁମେ ନିଜେ କର ଆଉ ମୋତେ ସେହି ଯୌଗିକର ଆଣବିକ ବସ୍ତୁତ୍ୱ, କୋଭ୍ୟାଲେଣ୍ଟ ବଣ୍ଡ ସଂଖ୍ୟା ଏବଂ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ସେ ଯୌଗିକଟି ହେଉଛି ତୁମର ଇଥାନୋଇକ୍ ଏସିଡ୍। ଇଥାନୋଇକ୍ ଏସିଡ୍ ସଂକେତ ହେଉଛି CH3COOH। କୁହ, ୟାର ଆଣବିକ ବସ୍ତୁତ୍ୱ କ'ଣ ହେବ, ସହସଂଯୋଜକ ବନ୍ଧ ସଂଖ୍ୟା କେତେ ହେବ ଆଉ ସହସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ ହେବ? ବୁଝିହେଲା? ମୁଁ ଆଶା କରୁଛି ତୁମର କନସେପ୍ଟ ପୁରାପୁରି କ୍ଲିଅର ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।